ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 18 ସେପ୍ଟେମ୍ବର 2025, ଗୁରୁବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ବାହାରିକି ପଳେଇ ଆସିଛୁ ଏବେ ରନିଂ କରିବାକୁ। ଆଉ ରନିଂ କରିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ।
ଆଜି ଭାଇ ଦେଖୁଥିବେ, ଏକାଥରେ ବ୍ଲଗ ଆମେ ଚାରି ଜଣ ଷ୍ଟାର୍ଟ କରୁଛୁ, କାହିଁକି ଆଜି ଏକାଥରେ ଆମେ ଚାରି ଜଣ ଅଛୁ। ସବୁଦିନ 2 ଜଣ 3 ଜଣ ଥାଉ, ଆଜି କିନ୍ତୁ ଚାରି ଜଣ ପୁରା ଅଛୁ।
ଆଜି ଫୁଲ ପିଲା ଅଛନ୍ତି। ଆଉ ଘରକୁ ପଳେଇବ। ଆମେ ରିଟୁଆ, ମୁଁ, ଚିକୁନା, ଆମେ ଯିବୁ ଏବେ ଦୌଡ଼ିବା ପାଇଁ ଏଉଠୁ। ଆଜି ଯିବା କେତେ କେତେ ଆଡ଼େ ଯିବା ଆଜି?
ଆଜି 3 କିଲୋମିଟର ମାରିବା।
ଆଜି 3 କିଲୋମିଟର ଦୌଡ଼ା ହବ। ଆଉ ଚିକୁନାର କାଲି ଚୋର ଜଗିଆ ପାଳି ଥିଲା, ଆଉ ଆଜି ଟିକେ ଲେଟ୍ରେ ଆସିଲା ଚିକୁନା।
କାଲି ରାତିରେ ମୋର ଫୁଟେଜ ନେଇଥାନ୍ତି, ରାତିର ଫୁଟେଜ ମୋ ଫୋନରେ ଚାର୍ଜ କମ୍ ଥିଲା, ମୁଁ ନେଇପାରିଲିନି ଆଉ।
ଆଉ ଦିନେ ଦିନେ ଚୋର ଜଗିଆ
ଆଉ ଦିନେ ନେଇଯିବି ଆଉ।
ଦିନେ ତିନି ଜଣଙ୍କର ଚୋର ଜଗା ପାଳି ମିଶିକି ଗୋଟେ ଭିଡ଼ିଓ
Footage, ହଁ, ନେଇଯିବା।
ଗୋଟେ ଫୁଟେଜ ଛଡ଼ା ହବ ତା ଭିତରେ।
ହବ।
ଆଉ ଏଇଠୁ ଆମର ରନିଂ ଏବେ ଷ୍ଟାର୍ଟ ହବ।
ଭାଇ, ଆମର ଦୌଡ଼ା ଦୌଡ଼ି ଏକ୍ସରସାଇଜ ସବୁ ସରିଗଲା ଆଉ ଆମେ ଏବେ ଯାଉଛୁ ଘରକୁ। ଆଉ ଆଜି 10ଟା ବେଳେ କ'ଣ ଗୁଡ଼ୁଆ କହୁଛି ଗୋଟେ କ'ଣ ଆମ ୟୁଟ୍ୟୁବ୍ ପାଇଁ କ'ଣ ମିଟିଂ ହେବ, କ'ଣ କଥାବାର୍ତ୍ତା ହେବ।
ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟ୍ ଫେଡ଼ିଟ୍ ବିଷୟରେ, କପିରାଇଟ୍ ଆମ ସଙ୍ଗରେ କିଛି ପଡ଼ୁଛି ତା ବିଷୟରେ ଆମେ କରିବା। ଗୋଟେ ନୂଆ ଆପ୍ରେ, କ'ଣ ନୂଆ ଆପ୍ରେ ଏଡ଼ିଟିଂ ହବ ତା ବିଷୟରେ ଟିକେ
କଣ କେମିତି କରିବା ଗୋଟେ।
କ'ଣ କେମିତି କରି ଗୋଟେ କଥାବାର୍ତ୍ତା ବସିକି ଗୋଟେ କଥାବାର୍ତ୍ତା ହେବା।
କଥା ବସିକି
ଆଉ ଯାଉଛୁ ଘରକୁ, ଘରେ ଯାଇକି ପହଞ୍ଚିକି ମିଟିଂ କରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ
ପ୍ରୋଗ୍ରାମ ଥିଲା ଯାଇକି ଆମ ଘରେ ଗୋଟେ ମିଟିଂ କରିବା ପାଇଁ। ମିଟିଂରେ ଏ ବାବୁ ଆସିଲେନି, ଆଉ ସେ ବାବୁ ଆସିଲେ ତାଙ୍କର।
ମୋର ଯାଇଥିଲି ଇନ୍ଦୁପୁର, ପୋଷ୍ଟାଲରେ କାମ ଥିଲା, ପୋଷ୍ଟାଲ।
ପୋଷ୍ଟାଲରେ କାମ ଥିଲା ବୋଲି 3 ଘଣ୍ଟା କାମ ଥିଲା ନା କ'ଣ?
ଫେରେ ଅଲଗା କାମ।
ହଁ, ଅଲଗା କାମ। ସେ କାମ ଫାମ ତାର କ'ଣ ଥିଲା, ସେ କ'ଣ ନାହିଁ, ଆଉ ତାର ତ ଗଲା 12ଟା 12:30 ବେଳକୁ ଫୋନ୍ କରୁଛି ଆଉ ମୁଁ ଯିବି
ବୋଲି। ମତେ ବି ମାନେ ବ୍ଲଗ ବି କରି ହେଲାନି ସେତେବେଳେ ହେଲା। ମୁଁ ବି କରିଥାନ୍ତି ବ୍ଲଗ, ଯାଇ କ'ଣ କ'ଣ କାମ କରିଥିଲି। ପୋଷ୍ଟାଲ ଯାଇଥିଲି, ଆଉ ଗୋଟେ ଯାଇଥିଲି ଷ୍ଟୁଡ଼ିଓ ଯାଇଥିଲି ଫଟୋ ବାହାର କରିବା ପାଇଁ।
ଆଉ ୟୁଟ୍ୟୁବ୍ କାମର କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ହେଇକି ପୋଷ୍ଟ ହେଲା, ଆଉ ତା ଦେହରେ ଆଉ ଅଲଗା କିଛି ଏଡ଼ିଟିଂ ହେଲା, ଆଉ କିଛି ନୋ କପିରାଇଟ୍, ଆମର କପିରାଇଟ୍ ସଙ୍ଗରେ ପଡ଼ିଯାଉଥିଲା, ସେଠୁ କିଛି ବି ଆମର ସଙ୍ଗ କିଛି ଡାଉନଲୋଡ଼୍ କଲୁ। ଡାଉନଲୋଡ଼୍ କରିକି ଆମେ ଗଲୁ, ଥରେ ଖାଇ ପିଇ ଟିକେ ରେଷ୍ଟ ନେଲୁ ଘରେ। ଆଉ ସେ ଭିଡ଼ିଓ କିଛି ଆଉ ସେ ଯେଉଁ ତା ଭିତରେ କିଛି କରି ହେଇନି, କାହିଁକିନା ସେଇ ଫୋନ୍ରେ ହେଉଥିଲା ତ ଦୁଇ ଜଣଙ୍କ ଫୋନ୍ରେ, ଆଉ କିଛି ଏଡ଼ିଟିଂ ହେଇପାରିନି। କି ଘରେ ଖାଇକି ପିଇକି ରେଷ୍ଟ ନେଇକି ଆସିଲୁ।
ଆସିଥିଲୁ ଟିକେ ବନ୍ଧ ଆଡ଼କୁ, ନଈ ଆଡ଼କୁ ବୁଲିବାକୁ।
ଏଆଡ଼କୁ ରିଟୁଆ ଆସିନି।
ରିଟୁଆଙ୍କର ଗୋଟେ କ'ଣ ହେଇଯାଇଛି ନା
ରିଟୁଆଙ୍କ ସାହିରେ
କିଏ ଗୋଟେ ମରିଯାଇଛନ୍ତି, ଗୋଟେ ଲୋକ କିଏ
ମରିଯାଇଛନ୍ତି, ସେଥିପାଇଁ ସେ ଆସିନି। ସେ ଆମକୁ ଡାକିଲା, ଆମେ ଯାଇ ତା ଘରେ କିଛି ଜିନିଷପତ୍ର ବାହାର କରିଦେଲୁ ବାହାରକୁ, ଆଉ ସେ ସେଠି ରହିଯାଇଛି। କ୍ରିୟା ଫ୍ରିୟା ହବ, କାମ ହବ।
ଆମେ ଆସିକି ଟିକେ ଏଇ ବନ୍ଧ ଆଡ଼େ ବୁଲି ଯାଇ ନଈ କୂଳେ ବଇଥିଲୁ। ଏଇ ସନ୍ଧ୍ୟା ହେଲାଣି, ଯାଉଛୁ ଘରକୁ ଏବେ।
ଯାଉଛୁ ଘରକୁ ଯିବୁ, ଘରକୁ ଯାଇ ଠାକୁର ଟିକେ ଦର୍ଶନ କରିବୁ। ମୁଁ ଟିକେ କାମ ଅଛି କରିବି। 4ଟା ବେଳେ ଏଇ ରାସ୍ତାରେ ଆମେ ତ କେବେ ଆସିପାରୁନା ବର୍ଷା ଫର୍ଷା ଆଉ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ରାସ୍ତାରେ ଆମେ 4ଟା ବେଳକୁ ଆସୁଛୁ, ବହୁତ ଦିନ ପରେ ଆସୁଛୁ।
ଏବେ ଆଇଲାଣି, ଥଣ୍ଡା ଦିନ ଆଇଲାଣି ଏବେ। ଏଇପଟେ ଆସିବୁ ଯିବୁ ସବୁବେଳେ 4ଟା ବେଳେ ସକାଳେ। ଏଇପଟେ ଆସିବୁ, ଏପଟେ ଯିବୁ ସବୁବେଳେ।
ଏଇପଟେ ଯିବା ହବ ସବୁବେଳେ ନାଇଁ, କାହିଁକିନା ଏ ରାସ୍ତାଟା ଘର ପାଖରୁ ବହୁତ କମ୍ ରାସ୍ତା ଏଇଟା। ସନ୍ଧ୍ୟା ପୁରା ଶୀତ ଦିନ ଆସିଗଲାଣି ନା, ଶୀତ ଦିନ ଆସିଲା ଆଉ ଟିକେ ପୁରା ଟିକେ ଚେଞ୍ଜ ଟିକେ ହେଇଗଲା, ତା ନଜରାଟା ଟିକେ ଚେଞ୍ଜ ହେଇଗଲା ଚାରିଆଡ଼ର।
ଏଇଟା ଘଷି
ଦେଖାଉଛୁ ଆପଣଙ୍କୁ। ଆଜିର କାର୍ଯ୍ୟକ୍ରମ ତ ଏତିକି, ଆଜି କିଛି ବେଶୀ ଭିଡ଼ିଓ ହେଇପାରିନି କିଛି। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ସନ୍ଧ୍ୟା ହେଇଗଲାଣି ବହୁତ।
ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ like, share, subscribe and କମେଣ୍ଟ କରିବେ।
comment କରିବେ। ରହିଲି, thank you, Jay Jagannath.